କିସ୍ ତରଫରୁ 11ତମ ପର୍ଯ୍ୟାୟରେ ଶୁଖିଲା ଖାଦ୍ୟ ଓ ଡ୍ରେସ୍ ପ୍ରଦାନ। କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ଖର୍ନାସୀ ପଞ୍ଚାୟତ ହରିଆବାଙ୍କରେ କିସ୍ ତରଫରୁ ଛାତ୍ରଛାତ୍ରୀଙ୍କୁ ଶୁଖିଲା ଖାଦ୍ୟ ଓ ପୋଷାକ ପ୍ରଦାନ କରାଯାଇଛି। କରୋନା ଯୋଗୁଁ ଅନଲାଇନରେ ପାଠପଢ଼ା ହୋଇଥିବା ବେଳେ ପିଲାଙ୍କ ପ୍ରଶ୍ନୋତ୍ତର ସମ୍ପର୍କରେ ଶିକ୍ଷକମାନେ ଆଲୋଚନା କରିଥିଲେ। କିସ୍ର ଏଭଳି ପ୍ରୟାସ ପାଇଁ କିସ୍ ଓ କିଟ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ ଛାତ୍ରଛାତ୍ରୀ ଓ ଅଭିଭାବକ।
ଏଇ ଯୋଉ ପିଲା ଏଗୁଡ଼ା କରିଥିଲେ।
ପ୍ରତି ମାସ ଭଳି ଏ ମାସ ମଧ୍ୟ ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ କୋଶ୍ଚିନ୍ ପେପର୍ ବଣ୍ଟନ, କୋଶ୍ଚିନ୍ ପେପର୍ ନିଆ ହେଉଛି। ଆର ମାସ ଦେଇକି ଯାଇଥିଲେ ଟିଚର୍ ମାନେ। ସବୁ ମାସ ଭଳି ଡ୍ରାଏ ଫ୍ରୁଟ୍ ଆଣିକି ଶିକ୍ଷକମାନେ ଆସିଛନ୍ତି। ଆଉ ନୂଆ ଛାତ୍ରଛାତ୍ରୀମାନଙ୍କ ପାଇଁ ଡ୍ରେସ୍ ଅଣାହେଇଛି। ଆମେମାନେ ବହୁତ ଖୁସି ଯେ ଆମର ପ୍ରତି ମାସ ଅନଲାଇନ୍ କ୍ଲାସ୍ ହେଉଛି ଆଉ ଏକ୍ଜାମ୍ ବି ରେଗୁଲାର ନିଆ ହେଉଛି ସମସ୍ତଙ୍କର।
13 ବର୍ଷ ହେଲାଣି ଆଉ ସେଠାକାର ରହି ଆସିଛି। ଆଉ ସେଇଠି ଆମକୁ ସାମନ୍ତ ସାର୍ ଇଏ ଯୋଗାଉଛନ୍ତି ଇଏ ପାଠ ପଢ଼ିବା ପାଇଁ, ପାଠ ସୁଯୋଗ ଦେବା ପାଇଁ ବହୁତ। ଆଉ ତାଙ୍କରି ପାଇଁ ଆମେ ସୁବିଧା ମିଳୁଛି ଆଉ ଘରେ ରହିକି ପାଠ ପଢ଼ୁଛୁ।
ହଁ, ଭାରି ଖୁସି ଲାଗୁଛି। ସାର୍ ଆମର ପିଲାଗୁଡ଼ା ଘରେ ରହିକି ବି ମଧ୍ୟ ଖାଦ୍ୟ ଆଣି ପହଞ୍ଚେଇ ଦେଉଛନ୍ତି। ଏଗୁଡ଼ା ନେଇକି ଆମକୁ ବହୁତ ଖୁସି ଲାଗୁଛି। ଆଉ ପାଠ ପଢ଼ା ମଧ୍ୟ ବି ଯେଉଁ ଅନଲାଇନ୍ରେ ପାଠ ପଢ଼ାଉଛନ୍ତି ସାର୍, ସେଗୁଡ଼ା ବି ଦେଖି ଶୁଣି ଆମକୁ ଭାରି ଖୁସି ଲାଗୁଛି।
ଆଜ୍ଞା, ମୁଁ ଦେଖି ଆସୁଛି ପ୍ରାୟତଃ ଆମର ଏଇ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଭୁବନେଶ୍ୱରରୁ ସାମନ୍ତ ସାର୍ ଏଠି ପିଲାମାନଙ୍କର ଆଜିକି କହିଲେ ବର୍ଷେ ହେଲାଣି, ଏଇଟା 11ତମ ପାଇଁ ପିଲାମାନଙ୍କର ଖାଦ୍ୟ ପଠାଇଛନ୍ତି। ଆମକୁ ବହୁତ ଖୁସି ଲାଗୁଛି। ସାର୍ମାନେ ଯେଉଁ ଅଚ୍ୟୁତ ସାମନ୍ତ ସାର୍ ପିଲାମାନଙ୍କ ପାଇଁ 11 ପର୍ଯ୍ୟାୟ ପାଇଁ ପଠାଇଛନ୍ତି ଖାଇବା। ଏଇ ବର୍ଷ ଲାଗିଗଲାଣି, ଏଇ କରୋନା ସକାଶେ ପିଲାମାନେ ଘରେ ଅଛନ୍ତି। ଆଉ ଘରେ ସେମାନେ ସ୍କୁଲ ହଷ୍ଟେଲ ବନ୍ଦ ହେଲେ ବି ଘରେ କେମିତି ଭଲରେ ପାଠଶାଠ ପଢ଼ିବେ, ସେଥିପାଇଁ ଅନଲାଇନରେ ପାଠ ପଢ଼ାଉଛନ୍ତି। ଆଉ ପ୍ରତ୍ୟେକ ମାସକୁ ମାସ ପିଲାମାନଙ୍କୁ ଗାଇଡ଼ କରୁଛନ୍ତି, ପିଲାମାନଙ୍କୁ ଦେଖିକି ଯାଉଛନ୍ତି। ଆଉ ତାଙ୍କ ପାଇଁ ଖାତାପତ୍ର, ବହି, ଡ୍ରେସ୍ ଏମିତି ବହୁତ କିଛି ସୁବିଧା କରୁଛନ୍ତି। ଆଉ ପ୍ରତ୍ୟେକ ମାସକୁ ମାସ ଦେଖିକି ଯାଉଛନ୍ତି।